ଇଏ ତ ଧବଳେଶ୍ୱର ମନ୍ଦିର। ଧବଳେଶ୍ୱର ତ ଅପର ମହିମା ଅଛି, ଜଟଣୀ ସାରା ଲୋକ ଜାଣିଛନ୍ତି। ଲୋକ ବହୁତ ବି ଏଠି ଆସୁଛନ୍ତି ଏଠିକି। ପୂଜାପୂଜି ଯେମିତି କରିବା କଥା ଚାଲିଛି, ଠାକୁରଙ୍କର ଭୋଗରାଗ ଯେମିତି ହେବା କଥା ହେଉଛି, ପ୍ରସାଦ ବି ଡେଲି ତିଆରି ହେଉଛି ଏଠି। ଠାକୁରଙ୍କର ଆକ୍ଚୁଆଲି ଭୋଗଟା ହେଉଛି ଆମର ଖେଚୁଡ଼ି ଭୋଗ। ସେ ଗୁଆ ଘିଅ, ନଡ଼ିଆ, କାଜୁ, ଖିସମିସ୍, ଭେରାଇଟି ଆଇଟମ୍ ସବୁ ପଡ଼ିକି ଠାକୁରଙ୍କ ଖେଚୁଡ଼ିଟା ବି ହେଉଛି। ସେଇଟା ଠାକୁରଙ୍କ ମେନ୍ ଭୋଗ ହେଉଛି ଖେଚୁଡ଼ି, ଅରୁଆ ଡାଲମା ନୁହଁ। ତାଙ୍କର ଖେଚୁଡ଼ି ଭୋଗଟା ହେବ, ତାପରେ ଆମେ ଅରୁଆ ଡାଲମା କରିକି ପ୍ରସାଦ ଅନୁସାରେ ଖେଚୁଡ଼ି ତା ଦେହରେ ଟିକେ ପକେଇବୁ, ବେଲପତ୍ର ପକେଇବୁ, ପୂଜା ଯେମିତି କରିବା କଥା କରିକି ଭୋଗ ପ୍ରସାଦ ବିକ୍ରି ହେଉଛି ଆଉ।
କାରଣ ଏଥିରେ କ'ଣ ରହୁଛି କି ପନିପରିବା ଯେମିତି ଆମର ରହୁଛି, ପୁରୀ ମନ୍ଦିରରେ ଯେମିତି ରହୁଛି?
ବାରଣ କେବଳ ଏଠିକି କୋବି ଆଉ ଜହ୍ନି, କଲରା, ଭେଣ୍ଡି ଏସବୁ ତ ବାରଣ ରହୁଛି ଆଉ ମନ୍ଦିର।
ହାଇ, ହ୍ୟାଲୋ, ନମସ୍କାର। ତ ଭାଇମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ ଭଉଣୀମାନେ, ତ ଆଜି ଆମେ ଟ୍ରାଏ କରିବା ଗୋଟେ ସାତ୍ୱିକ ଭୋଜନ, କହିବାକୁ ଗଲା ଆତ୍ମାତୃପ୍ତି ଗୋଟେ ଖାଦ୍ୟ ଆଜି ଖାଇବା, ତା ପୁଣି ଆମ ଜଟଣୀ ସିଟି ଭିତରେ। ତ ଆଜି ଯେହେତୁ ଗୋଟେ ସଂକ୍ରାନ୍ତି, ତ ମୁଁ ଭାବିଲି ଯେ କି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଗୋଟେ ସାତ୍ୱିକ ଭୋଜନ ଆଜି ଆପଣମାନଙ୍କ ପାଇଁ ମୁଁ ଦେଖେଇବି। ଯେ କି କହିଲେ ଜଟଣୀ ତ ଆପଣମାନେ ପ୍ରାୟ ଜାଗାରେ ଆପଣମାନେ ବିଭିନ୍ନ ପ୍ରକାର ଆପଣମାନେ ଦେଖିଥିବେ, ମନ୍ଦିରମାନଙ୍କରେ ମାନେ କହିବାକୁ ଗଲେ ଅନ୍ନପ୍ରସାଦ ମିଳେ। ମାନେ ଏଠି ମାନେ ଯେଉଁ ଜାଗାରେ ଆଜି ଆମେ ଭିଡ଼ିଓ କରୁଛୁ, ଯେଉଁ ଜାଗାରେ ଆଜି ଆମେ ଟ୍ରାଏ କରିବାକୁ ଯାଉଛେ ଗୋଟେ ସାତ୍ୱିକ ଭୋଜନ, କହିଲେ ଏ ଜାଗାରେ ମାନେ ଦିନକୁ ତାଙ୍କର କହିବାକୁ ଗଲେ ସେଲିଂ କହିବାକୁ ଗଲେ 300ରୁ ପୁରା 400 ପର୍ଯ୍ୟନ୍ତ ପୁରା ଗଲାଣି ସେଲିଂ। ସେଇ ଜାଗାରେ ଆଜି ଆମେ କଭର୍ କରିବା ବାବା ଧବଳେଶ୍ୱରଙ୍କ ମନ୍ଦିର, ଗୋଟେ ଅନ୍ନ ପ୍ରସାଦ କହିବାକୁ ଗଲେ ଟ୍ରାଏ କରିବା ଏବଂ ଠାକୁରଙ୍କର ଗୋଟେ ଆଶୀର୍ବାଦ କହିବାକୁ ଗଲେ ପ୍ରାପ୍ତ କରିବା। ଆଉ ସବୁକିଛି ଭିଡ଼ିଓ ମଧ୍ୟ ଆସିବ, କେମିତି କ'ଣ ରହୁଛି, ଟାଇମିଂ କେମିତି କ'ଣ ରହୁଛି ଏବଂ ପ୍ରାଇସ୍ କେମିତି ରହୁଛି, ସବୁକିଛି ଭିଡ଼ିଓ ମଧ୍ୟ କହିବି। ତ ପ୍ଲିଜ୍ ଭାଇ ଭଉଣୀମାନେ, ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲୋକେସନ୍ କହିଦେଉଛି, ଦେଖିପାରୁଥିବେ ଏଇଟା ରହୁଛି ଆମର ଜଟଣୀର ହରିୟାଣ ଛକ। ସେଇଟାକି ଦେଖିପାରୁଥିବେ ଲେଖା ହେଇଛି ଜଟଣୀର ପୌର ପରିଷଦ। ତ ଏ ରହୁଛି ଜଟଣୀର ହରିୟାଣ ଛକ। ତ ଆପଣ ଦେଖିପାରୁଥିବେ ଏଇଟା ଗୋଟେ ରହୁଛି ଗଳି ରହୁଛି, ଠିକ୍ ଅଛି। ହରିୟାଣ ଛକରୁ ଆପଣମାନଙ୍କୁ ସିଧାରେ ଆସିବାର ଅଛି। ସିଧାରେ ଆସିଲେ ଆପଣ ଦେଖିବାକୁ ମିଳିବ ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କ ମନ୍ଦିର, ଠିକ୍ ଅଛି। ଏଇଠାରେ ଠାକୁରଙ୍କର ଅନ୍ନପ୍ରସାଦ ମିଳୁଛି ଆଉ ମାନେ ଗହଳି କହିବାକୁ ଗଲେ ପୁରା ଅଲଗା ପ୍ରକାର ଗହଳି, ଠିକ୍ ଅଛି। ଏଇଟା ହେଉଛି ବାବାଙ୍କର ଧବଳେଶ୍ୱର ମନ୍ଦିର ରହୁଛି ଏବଂ ତାଙ୍କ ସାଇଡ଼୍ରେ ଦେଖିବାକୁ ମିଳିବ ଅରୁଆ ମଠ।
ଇଏ ତ ଧବଳେଶ୍ୱର ମନ୍ଦିର। ଧବଳେଶ୍ୱର ତ ଅପର ମହିମା ଅଛି, ଜଟଣୀ ସାରା ଲୋକ ଜାଣିଛନ୍ତି। ଫିର୍ ବି ଲୋକ ବହୁତ ବି ଏଠି ଆସୁଛନ୍ତି ଏଠିକି। ପୂଜାପୂଜି ଯେମିତି କରିବା କଥା ଚାଲିଛି, ଠାକୁରଙ୍କର ଭୋଗରାଗ ଯେମିତି ହେବା କଥା ହେଉଛି, ପ୍ରସାଦ ବି ଡେଲି ତିଆରି ହେଉଛି ଏଠି।
ଆଜ୍ଞା, ଏ ଯେଉଁ ଅନ୍ନ ପ୍ରସାଦଟା କେବେଠୁ ମାନେ ଆରମ୍ଭ କରିଥିଲେ?
ଏଇଟା ଦୀର୍ଘ 10 ବର୍ଷ ହେଲାଣି ଏଠି ଚାଲିଛି।
ମାନେ କୋଉ ମହତ୍ଵ ଦେଇକି ଗୋଟେ ଠାକୁରଙ୍କ ପ୍ରସାଦ?
10 ଠାକୁରଙ୍କର ଆମର ଏଠି ଠାକୁରଙ୍କର ଆକ୍ଚୁଆଲି ଭୋଗଟା ହେଉଛି ଆମର ଖେଚୁଡ଼ି ଭୋଗ। ସେ ଗୁଆ ଘିଅ, ନଡ଼ିଆ, କାଜୁ, ଖିସମିସ୍, ଭେରାଇଟି ଆଇଟମ୍ ସବୁ ପଡ଼ିକି ଠାକୁରଙ୍କ ଖେଚୁଡ଼ିଟା ବି ହେଉଛି। ସେଇଟା ଠାକୁରଙ୍କ ମେନ୍ ଭୋଗ ହେଉଛି ଖେଚୁଡ଼ି, ଅରୁଆ ଡାଲମା ନୁହଁ। ତାଙ୍କର ଖେଚୁଡ଼ି ଭୋଗଟା ହେବ, ତାପରେ ଆମେ ଅରୁଆ ଡାଲମା କରିକି ପ୍ରସାଦ ଅନୁସାରେ ଖେଚୁଡ଼ି ତା ଦେହରେ ଟିକେ ପକେଇବୁ, ବେଲପତ୍ର ପକେଇବୁ, ପୂଜା ଯେମିତି କରିବା କଥା କରିକି ଭୋଗ ପ୍ରସାଦ ବିକ୍ରି ହେଉଛି ଆଉ।
କାରଣ ଏଥିରେ କ'ଣ ରହୁଛି କି ପନିପରିବା ଯେମିତି ଆମର ରହୁଛି, ପୁରୀ ମନ୍ଦିରରେ ଯେମିତି ରହୁଛି?
ବାରଣ କେବଳ ଏଠିକି କୋବି ଆଉ ଜହ୍ନି, କଲରା, ଭେଣ୍ଡି ଏସବୁ ତ ବାରଣ ରହୁଛି ଆଉ ମନ୍ଦିର ଶିବ ମନ୍ଦିର ବୋଲି ଆସିବନି ଏଇଟା ବାହାରକୁ।
ଆଜ୍ଞା, ଆପଣଙ୍କର ମିଲ୍ କେମିତି କ'ଣ ରହୁଛି, ଯେମିତି ଠାକୁରଙ୍କ ପ୍ରସାଦ କେମିତି କ'ଣ ରହୁଛି, ପ୍ରାଇସ୍ କେମିତି କ'ଣ ରହୁଛି?
ପ୍ରସାଦ ଯଦି ଗୋଟେ ଭକ୍ତ ଆସିବେ ଖାଇବାକୁ ଏଠିକି, 60 ଟଙ୍କାରେ ଆମେ ଦେଉଛୁ ଅରୁଆ ଡାଲମା, ଚଣା ମସଲା, ଖଟା, ବେସର।
ଏସବୁ ରହୁଛି। ଆଉ ଯାହା ରହିଲା ରହୁଛି ଆମର ସ୍ପେଶିଆଲ ଆଇଟମ୍ ଯାହା?
ସ୍ପେଶାଲ ରହୁଛି ଦହି ବାଇଗଣ, ମିକ୍ସ ପନିର, କ୍ଷୀରି, ଏସବୁ ଆଇଟମ୍ ରହୁଛି ସ୍ପେଶାଲରେ। ଏଇଟା ଯିଏ ନେବେ ଏକ୍ସଟ୍ରା ପଇସା ଆଉ।
ଠାକୁରଙ୍କ ମହିମା ଅଛି, ଏଇଟା ପ୍ରସାଦ ପୁରା ମହାପ୍ରସାଦ ଭଳିଆ ସ୍ୱାଦ ଆସେ। ହଁ, ଆଉ ସଫିସିଏଣ୍ଟ ମାନେ ଦିଆଯାଏ ଆଉ ରେଟ୍ ବି ବହୁତ କମ୍।
ବହୁତ କମ୍।
ବହୁତ।
ମହତ୍ଵ ହିଁ କିଛି
ହଁ, ମହତ୍ଵ ଅଲଗା, କ୍ୱାଲିଟି ବି ୟାଙ୍କର ବହୁତ ହି ଅଲଗା।
ଆଜ୍ଞା, ତ ଲୋକମାନଙ୍କୁ କହିବି ଆସିବାକୁ?
ହଁ, ବହୁତ ବଢ଼ିଆ ଏଠି ବହୁତ। ଆପଣ ଦେଖୁନାହାନ୍ତି କେତେ ଗହଳି ଅଛି ଏଠି। ୟାଙ୍କୁ ମାନେ ଖାଇବାକୁ ଜାଗା ହେଉନି, ଖାଲି ପାର୍ସଲ ଦିଆହେଉଛି ଏଠି।
ତ ଆମର ସେ ଜଣେ ଭାଇ ଅଛନ୍ତି। ତ ଭାଇ, କହିବା ହେଲେ ଆପଣ ଟିକେ ନାଁଟା ଟିକେ କହିବେ।
ଅଜୟ କୁମାର ରାଉତରା।
ଆଜ୍ଞା, ତ ଭାଇ
ମୁଁ ନାଇଜର ସିକ୍ୟୁରିଟି ଚାକିରି କରିଛି। ମୁଁ ଆସିଲି, ପ୍ରସାଦ ବଢ଼ିଆ ଅନ୍ନ ଏଠିକାର 50-60 ଟଙ୍କାରେ ବହୁତ ବଢ଼ିଆ ଅଛି। ସ୍ପେଶାଲିଟି କ'ଣ, ଠାକୁରଙ୍କ ଜାଗା ତ ସ୍ପେଶାଲିଟି ରହିବ, ଆଉ କ'ଣ ଅଛି ସ୍ପେଶାଲ? ସବୁ କିଛି ଭଲ ଅଛି, ଅଧିକା ସେଲ୍ ହେବ। ଏଠି ବହୁତ କିଛି ଲୋକ ଆସୁଛନ୍ତି, ଏତେ କିଛି ଜାଣି ହେବନି କେତେବେଳେ ଯାଉଛନ୍ତି, କେତେବେଳେ ଏତେ ଆସୁଛନ୍ତି।
ଆପଣ ଆଜି ପାର୍ସଲ ନେଉଛନ୍ତି?
ପାର୍ସଲ ନୁହଁ।
ମାନେ କହିବାକୁ ତ ଖାଇବା ସୁବିଧା ସେଠି?
ଖାଇବା ସୁବିଧା ସେଥିରେ ନାହିଁ, ଏତେ କମ୍, ଅଧିକା ଲୋକ ସଂକ୍ରାନ୍ତି ସକାଶେ ଅଧିକା ଲୋକ ହେବାରୁ ଟିକେ ଖାଇବା ସୁବିଧା ଅସୁବିଧା ହେଉଛି।
ମାନେ ଆପଣ ରେଗୁଲାର ନା ନାଇଁ କେମିତି?
ଆଉ ରେଗୁଲାର କ'ଣ, ମୁଁ ପ୍ରତି 3 ଦିନ ଥରେ ମୁଁ ଏଠିକି ଆସିବି।
ଆଜି କହିବାକୁ ଗଲେ ପାର୍ସଲ।
ପାର୍ସଲ।
କେମିତି ରହୁଛି ଆମ ପ୍ରାଇସ୍, କେମିତି ରହୁଛି?
ପ୍ରାଇସ୍ 60 ଟଙ୍କାରେ ବହୁତ କିଛି ଭଲ ଅଛି, ଭାତ, ଡାଲମା, ଖଟା, କ୍ଷୀରି।
ପଇସା ହିସାବରେ ଖାଇବା ଠିକ୍ ଅଛି?
ବହୁତ ବଢ଼ିଆ ଅଛି।
ମୁଁ ଦେଖିଲି ଯେ ମାନେ ଯେଉଁଭଳିଆ ଭିଡ଼ ଏଠି ଦେଖିଲି, ମାନେ କହିବାକୁ ଗଲେ ଗୋଟେ ବାହାଘର ଯେମିତି, ଗୋଟେ ଭୋଜି ଭାତ ଯେମିତି ହୁଏନି କି?
ସବୁ ଠାକୁରଙ୍କ ଆଶୀର୍ବାଦ। ଧବଳେଶ୍ୱରଙ୍କ ଆଶୀର୍ବାଦରୁ ସବୁ ଚାଲିଛି। ଆମେ ବି କିଛି ନୁହଁ। ଏଠି ବି ସଂସ୍ଥା ଯେତେବେଳେ ଖୋଲା ହେଲା, ସେତେବେଳେ ବି ଏତେ ବେପାର ହେଉନଥିଲା କି ଲୋକ ଆସୁନଥିଲେ କି।
ହଁ, ଆଉ ଗୋଟେ କଥା ଭାଇନା, ଯେଉଁ ଷ୍ଟାର୍ଟିଂ ଯେତେବେଳେ ଆରମ୍ଭ କରିଥିଲେ ପ୍ରସାଦ ଆରମ୍ଭ କରିଥିଲେ, କେତେ ଟଙ୍କାରୁ ଆରମ୍ଭ କରିଥିଲେ?
ଆରମ୍ଭ କରିଥିଲେ
3 କିଲୋ, 3 କିଲୋ ଚାଲିଥିଲା, ନହେଲେ 4 କିଲୋ, ନହେଲେ 5 କିଲୋ, ଏମିତି ହେଇକି ଆଗକୁ ସେ ବଢ଼ିଲେ।
ଆଉ ଏଇନା ପୁରା ଯାଉଛି ପୁରା, ଆଉ ନୁହେଁ କି?
ସେ ଯାଉଛି ଠାକୁରଙ୍କ ଆଶୀର୍ବାଦ, କ'ଣ ଯାଉଛି କ'ଣ ରହୁଛି, କେତେବେଳେ ବଳୁଛି। ପ୍ରସାଦ ବଳିଲେ ବି ଲୋକମାନଙ୍କୁ, ଗରିବ ଲୋକ ବଣ୍ଟା ହେଉଛି। କି ଯେତେବେଳେ ପ୍ରସାଦ ବଳି ଯାଉଛି, ଆଉ ତ ନେଇକି କାହାକୁ ଫୋପାଡ଼ା ଫିଙ୍ଗା ହବନି ନା, ନେଇକି ସବୁ ଗରିବ ଲୋକଙ୍କୁ ବାଣ୍ଟି ଦେଉଛୁ, ଖାଉଛନ୍ତି, ସେମାନେ ବି ଖୁସି। ଆମେ ଠାକୁର ଦେଖା ଦେଇଛନ୍ତି, କାହିଁ ଇଏ କରିବି? ଠାକୁରଙ୍କ ଯେତେବେଳେ ବେପାର, ଯେତେବେଳେ ଏଇଠି ସଂସ୍ଥା ଆରମ୍ଭ ହେଲା, ପ୍ରସାଦ ଯେତେବେଳେ ଆରମ୍ଭ ହେଲା, ଫାଷ୍ଟ ଫାଷ୍ଟ ବେପାର ହେଉନଥାଏ। ମୁଁ ସଦା ଠାକୁରଙ୍କୁ ଡାକେ, ପ୍ରଭୁ କ'ଣ ଚାଲିବ ଏଠି, କେମିତି ସଂସ୍ଥା, ତମ ଭୋଗରାଗ ପୁଣି ହେବ, ସବୁ ତ ଖର୍ଚ୍ଚ ଦରକାର। ଠାକୁରଙ୍କର ଏମିତି ସ୍ୱପ୍ନ ଦୋଷ ହେଲା, ସେ କହିଲେ ଯେ ସେଇଟା ସିକ୍ରେଟ୍ ରଖିବି, ମୁଁ ସେଇଟା କହିବିନି।
ହାତରେ ଗୋଟେ ରୁମଟା।
ହଁ, ସେଇଟା ମୁଁ ସିକ୍ରେଟ୍ ରଖିବି, କାହିଁକିନା କହିବିନି ସେଇଟାକୁ। ଠାକୁରଙ୍କ ତାପରେ ଚାଲିଲା, ସେଇଦିନଠୁ ଚାଲିଲା ପୁରା ଆରାମରେ।
ମାନେ କହିଲେ ଭକ୍ତର କହିଲେ ଅଛନ୍ତି।
ମାନେ ଭଗବାନ ଯେମିତିକା ଭକ୍ତର ଭଗବାନ ପ୍ରଭୁ ଠାକୁର ଅଛନ୍ତି, ସିଏ ପ୍ରଭୁ ଅନେଇଛନ୍ତି ବୋଲି ଆମର ଚାଲିଛି। 500 ହଜାର ଲୋକ ବି ଆସୁଛନ୍ତି, ପ୍ରସାଦ ଖାଉଛନ୍ତି।
ସରକାରଙ୍କ ଉପରୁ କିଛିଟା ଡୋନେଟ୍ ଆଉଛି?
ନାଇଁ, ମୋ ସରକାରଙ୍କଠୁ ଏଠି କିଛି ନାହିଁ।
ଆଜ୍ଞା, ଟିକେ କହିବେ କି ଭିଡ଼ିଓ ମାଧ୍ୟମରେ କହିବେ ଟିକେ, ସରକାରଙ୍କୁ ଟିକେ ଅନୁରୋଧ କରିବେ କି କିଛିଟା ଉନ୍ନତି ହେବା ପାଇଁ କିଛିଟା?
ଉନ୍ନତି କ'ଣ ସରକାରଙ୍କୁ ଆଉ କହିବୁ, ସରକାର ତ ଜାଣୁଛନ୍ତି।
ସରକାର କହିଲେ କିଛି ଲାଭ ନାହିଁ। ଗରିବ ଯେ ଗରିବ ଖାଇବାକୁ ପାଉନାହାନ୍ତି, ତାଙ୍କର ତ ଭଲ ମନ୍ଦ ତ ଦେଖୁନାହାନ୍ତି, ଆଉ ଆମେ କ'ଣ ସରକାର ଆମକୁ ଦେବେ, ଆମେ ନେବୁ?
କିଛି
ତାଙ୍କ ପାଇଁ।
ଆଗକୁ ଆଉ ଭାଇନା କ'ଣ ଅଛି ପ୍ଲାନିଂ?
ନାଇଁ, ଆଉ କିଛି ଆଉ କିଛି ଚାଲ।
ମୁଁ ଦେଖିଲି ଯେ କିଛିଟା ଖାଇବା ପାଇଁ ବ୍ୟବସ୍ଥା, ଲୋକ ବି କିଛିଟା ପାର୍ସଲ ନେଇଯାଉଛନ୍ତି, ଖାଇବା ପିଇବା ଟିକେ ଅସୁବିଧା ଟିକେ ହେଉଛି।
ନାଇଁ, ଖାଇବା ଆମର ସର୍ଟକଟ୍ ଜାଗା, ଠାକୁରଙ୍କର ଯେତିକି ଜାଗା ଅଛି ସେତିକିରେ ତ ଖାଇବା ପିଇବା ଦିଆହେଉଛି। ତା ବାଦେ ପାର୍ସଲ ଲୋକ ନେଇଗଲେ ଆରାମରେ ଘରେ ଖାଉଛନ୍ତି। ଏଠି କାହିଁକି ବସିବି, ଜାଗା ତ ନାହିଁ, କାହିଁକି ବସିବି ଖାଇବି?
ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ, ଏ ଆସିଗଲା ପ୍ରଭୁଙ୍କର ଅନ୍ନପ୍ରସାଦ ଆସିଗଲା। ଆଉ ଆପଣମାନଙ୍କୁ 60 ଟଙ୍କାରେ କ'ଣ କ'ଣ ମିଳୁଛି ଆପଣମାନଙ୍କୁ ମୁଁ କହିଦେଉଛି। ଦେଖିପାରୁଥିବେ, ଏଇ ଆସିଗଲା, ପ୍ରଥମେ ଆସିଗଲା, ଦେଖିପାରୁଥିବେ ଅନ୍ନ ଆସିଗଲା। ତା ସହିତ ଆପଣମାନଙ୍କୁ ମିଳିବ, ଏଇ ଦେଖିପାରୁଥିବେ ଡାଲମା। ଆଉ ଏଇଟା ରହୁଛି ଆମର, ଏଇଟା ମିକ୍ସ ତରକାରୀ ଗୋଟେ ରହୁଛି। ଗୋଟେ ରହୁଛି ଏଇଟା କ'ଣ, ଚଣା ମସଲା। ଯାହା ବି ଆପଣମାନେ ନେବେ ମାତ୍ର 60 ଟଙ୍କାରେ, ପୁରା ଅନଲିମିଟେଡ଼, ଠିକ୍? ଯାହା ବି ଜଣେ ଆଉ ଜଣେ ଚାହିଁବ ଯଦି ସେକେଣ୍ଡ ଥର ପାଇଁ ସେ ଆଇଟମ୍ ନେବା ପାଇଁ, ତା ପାଇଁ କୌଣସି ଚାର୍ଜେସ୍ ନାହିଁ, ଠିକ୍ ଅଛି। ଆଉ ଯଦି ଆପଣମାନେ 70 ଟଙ୍କା ଯଦି ନେବେ, ତାହେଲେ ଆଙ୍କର ଆଉଛି ଏକ୍ସଟ୍ରା, ଦେଖିପାରୁଥିବେ କ୍ଷୀରି ଗୋଟେ ଆସୁଛି, ଠିକ୍ ଅଛି। ତ ଚାଲନ୍ତୁ ଟ୍ରାଏ କରିବା ବାବା ଧବଳେଶ୍ୱରଙ୍କର ପ୍ରସାଦ। ଯୋଗ ନଥିଲେ ଆପଣମାନଙ୍କୁ ପ୍ରସାଦ ଜମା ମିଳିବନି। ମୁଁ ଦେଖିଲି ଯେ ପ୍ରାୟ ଲୋକ ବି ଫେରିଗଲେ, ଠିକ୍ ଅଛି କି ନାହିଁ? 40ରୁ 50 ଜଣ ମୁଁ ଦେଖିଲି, ମାନେ ଏତେ ଗହଳି ଆଙ୍କ ମାନେ ପ୍ରସାଦରେ 40ରୁ 50 ଲୋକ ବି ଏଠି ଫେରିକି ଯାଉଛନ୍ତି। ଆଉ କହିବାକୁ ଗଲେ ଜଟଣୀର ପୁରା ଏକ ନମ୍ବର ପୁରା କହିବାକୁ ଗଲେ ଅନ୍ନପ୍ରସାଦ ଏଠି ପୁରା ମିଳୁଛି ନାଇଁ କି, ମାନେ ସେଲିଂ କହିବାକୁ ଗଲେ। ବାବା ଧବଳେଶ୍ୱର। ପ୍ରଥମ ବାଇଟ୍ରେ ମୁଁ କହୁଛି, ଏ ଯେଉଁ ଡାଲମାଟା ଯେଉଁ ଭାଇନା ଆମର କରୁଛନ୍ତି, ପାଟିରୁ ଛାଡ଼ୁନି, ପୁରା ଅଲଗା ପ୍ରକାର ପୁରା ଡାଲମା। ଏଇଟା ରହୁଛି ଚଣା ମସଲା। କଥା ହେଉଛି, ଯାହା ବି ନେବେ ମାନେ 60 ଟଙ୍କାରେ, ତା ବାଦେ ବି ସେକେଣ୍ଡ ଥର ଯାହା ବି ନେବେ ତା ପାଇଁ କୌଣସି ଚାର୍ଜେସ୍ ନାହିଁ। ମାନେ ପ୍ରାୟ ଜାଗାରେ ମୁଁ ଦେଖିଛି ଯାଇ ଏକ୍ସଟ୍ରା ନିଅନ୍ତି 20-30 ଟଙ୍କା, କିନ୍ତୁ ଆଙ୍କର ଏଠି କୌଣସି ସେକେଣ୍ଡ ଥର ଯାହା ବି ଖାଇବେ ଏଠି ଚାର୍ଜେସ୍ ନାହିଁ। ଶୁଦ୍ଧ ସାତ୍ତ୍ୱିକ ଖାଦ୍ୟ ଯଦି ଖାଇବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ବାବା ଧବଳେଶ୍ୱର ମନ୍ଦିରକୁ ଆସନ୍ତୁ ଆଉ ତାଙ୍କର ପ୍ରସାଦ ଖାଇବା ସହିତ ତାଙ୍କର ଆଶୀର୍ବାଦ ପ୍ରାପ୍ତି କରନ୍ତୁ। ଅବଶେଷରେ ତାପରେ ଆସିଲା କ୍ଷୀରି, ଠିକ୍ ଅଛି, ଦେଖନ୍ତୁ।
हाँ, ठीक है बाबा, बाद में बात करें।
କ୍ଷୀର ଖାଲି କ୍ୱାଲିଟିରେ
हाँ, କ୍ଷୀରି ଅଛି।
ପୁରା ମହୁ ପୁରା। ଇଏ ଥିଲା ଗୋଟେ ଜଟଣୀର ଗୋଟେ ପ୍ରସିଦ୍ଧ ମନ୍ଦିରର ଗୋଟେ ଅନ୍ନପ୍ରସାଦ, ଗୋଟେ ଆତ୍ମା ଶାନ୍ତି ଗୋଟେ ଖାଇବା। ଆଉ ଗୋଟେ ଭାଗ୍ୟରେ ଥିଲେ ଗୋଟେ ମିଳିବ, କାରଣ ମୋ ପୂର୍ବରୁ ମୁଁ ଦେଖିଛି ମାନେ 40ରୁ 50 ଜଣ ଏଠି ଫେରି ଯାଇଛନ୍ତି ଖାଇବା, ମାନେ ଏତେ ସରିଯାଇଛି। ଆଉ ଅନ୍ନପ୍ରସାଦ ଠାକୁରଙ୍କର ଗୋଟେ ଯୋଗ ଥାଏ, ଯାହାର ଯୋଗ ନଥିବ ନା, ମାନେ ପ୍ରସାଦ ଆପଣମାନେ ଠିକ୍ ସମୟରେ ପାଇପାରିବେନି। ମୋ ପ୍ରସାଦରେ କୌଣସି ରିଭ୍ୟୁ ନାହିଁ। ଆପଣମାନେ ଯଦି ଜଟଣୀ ଏରିଆ ଭିତରେ ଯଦି ଅଛନ୍ତି, ଗୋଟେ ବଢ଼ିଆ ଶୁଦ୍ଧ ସାତ୍ତ୍ୱିକ ଖାଦ୍ୟ ଖାଇବାକୁ ଚାହୁଁଛନ୍ତି, ଡେଫିନେଟଲି ଧର୍ମଶାଳା ଛକକୁ ଆସିଯାଆନ୍ତୁ ଏବଂ ଖାଇବା ଖାଆନ୍ତୁ, ଠିକ୍ ଅଛି। ମାନେ ସବୁବେଳେ ଖୋଲା ରହୁଛି ନା ନାଇଁ, କେମିତି କ'ଣ ବନ୍ଦ?
ହଁ, ନାଇଁ, ସବୁଦିନ ଖୋଲା ରହୁଛି।
ଆଜ୍ଞା, ଏଇଟା ଆମର ଲୋକେସନ୍ କ'ଣ ରହୁଛି ଆମର?
ଲୋକେସନ୍ ହେଉଛି ଆମର ଏଇଟା ହରିୟାଣା ଛକ ପାଖରେ ହେଉଛି ମ୍ୟୁନିସିପାଲିଟି ଅଫିସ୍, ପୌର ପରିଷଦ ଯେଉଁଟା କହୁଛନ୍ତି, ପୌର ପରିଷଦ ପାଖରେ।
ମୁଁ ଦେଖା, କାରଣ ଠାକୁରଙ୍କ ପ୍ରସାଦରେ କୌଣସି ରିଭ୍ୟୁ ନାହିଁ। ଆଉ ତାଙ୍କର ମାନେ କଥା ହେଉଛି 60 ଟଙ୍କାରେ ଅନଲିମିଟେଡ଼ ଆପଣମାନେ ଖାଇବେ, ମାନେ ଥରେ ଖାଆନ୍ତୁ କି ଦୁଇଥର ଖାଆନ୍ତୁ, ତିନିଥର ଖାଆନ୍ତୁ, ତାଙ୍କର 60 ଟଙ୍କାରେ ପୁରା ଅନଲିମିଟେଡ଼। ଏବଂ ତାଙ୍କ ସ୍ପେଶାଲ ଥାଳି ଏମିତି ରହୁଛି 70 ଟଙ୍କା, 80 ଟଙ୍କା ଏମିତି ରହୁଛି। ଆଉ ଗୋଟେ ରହୁଛି 100 ଟଙ୍କିଆ ବିଲ୍। ବିଭିନ୍ନ ପ୍ରକାର ପ୍ରାଇସ୍ରେ ବିଭିନ୍ନ ପ୍ରକାର ମିଲ୍ ଆପଣମାନଙ୍କୁ ମିଳିବ, ମାନେ କହିବାକୁ ମିଳିବ। ଆଉ ତାଙ୍କର ଟାଇମିଂ ରହୁଛି, ଆମର ଟେବୁଲଟା ରହୁଛି 12:30, 12ଟା ଭିତରେ ଆସିବେ, ଆରାମସେ ଖାଇକି ଯିବେ, ଠିକ୍ ଅଛି। ଆଉ ସବୁ ବାରରେ କହିଲେ ଆଙ୍କର। ଆଉ ଯଦି ଆପଣମାନେ ଜଟଣୀ ଏରିଆ ଭିତରେ ଅଛନ୍ତି, ଜଟଣୀ ସହର ଭିତରେ ଯଦି ଅଛନ୍ତି, ଗୋଟେ ବଢ଼ିଆ ଶୁଦ୍ଧ ସାତ୍ତ୍ୱିକ ଖାଦ୍ୟ ଖାଇବାକୁ ଚାହୁଁଛନ୍ତି, ଡେଫିନେଟଲି ବାବା ଧବଳେଶ୍ୱରଙ୍କ ମନ୍ଦିର ପୀଠକୁ ଆସନ୍ତୁ ଏବଂ ତାଙ୍କର ଅନ୍ନପ୍ରସାଦ ଟ୍ରାଏ କରନ୍ତୁ ଏବଂ ଖାଇବା ସହିତ ତାଙ୍କର ଆଶୀର୍ବାଦ ପ୍ରାପ୍ତି କରନ୍ତୁ। ଆଉ ଏ ଥିଲା ଆଜିର ଗୋଟେ ଛୋଟିଆ ଫୁଡ଼୍ ବ୍ଲଗ୍। କେମିତି କ'ଣ ଲାଗିଲା ଭାଇ ଭଉଣୀମାନେ, ମୋତେ କମେଣ୍ଟ ବକ୍ସରେ କହିଦେବେ ଏବଂ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ କଣ୍ଟେଣ୍ଟ ଆଣିବା ପାଇଁ, ଠିକ୍ ଅଛି। ଏ ଥିଲା ଆଜିର ଫୁଡ଼୍ ବ୍ଲଗ୍।